ହେଲେ ପୂଜ୍ୟ ସ୍ୱାମୀଜୀଙ୍କ ପ୍ରଥମ ଆକ୍ରମଣ ହେଲା 69 ମସିହାରେ। 69 ମସିହାରେ।
ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ଆକ୍ରମଣ ହେଲା। ସ୍ୱାମୀଜୀ ଗୋଟେ ବିଦ୍ୟାଳୟରେ ମାରିଦେବା ପାଇଁ ଅଗଷ୍ଟ 15 ଦିନ ସ୍ୱାମୀଜୀକୁ ମାରିଥିଲେ। କୌଣସି ପ୍ରକାର ସେଠିକା ଲୋକମାନେ ସ୍ୱାମୀଜୀ ବଞ୍ଚେଇକି ନେଇ ଆସିଲେ। ଏହି ପ୍ରକାର ଧୀରେ ଧୀରେ ସ୍ୱାମୀଜୀ ଚକାପାଦରେ ସଂସ୍କୃତ ବିଦ୍ୟାଳୟ ଆରମ୍ଭ ହେଲା। ମାତ୍ର 10ଟି ଛୁଆଙ୍କୁ ନେଇକି ନଡ଼ା ଘରେ ସ୍ୱାମୀଜୀ ବିଦ୍ୟାଳୟ ଆରମ୍ଭ କଲେ, ନିଜେ ପାଠ ପଢିଲେ। ପର ମୁହୂର୍ତ୍ତରେ ପଣ୍ଡିତ ଯୋଗାଯୋଗ କଲେ, ସଂଘର ଯୋଜନା ଆସିଲା। ଆଉ ତାପରେ ସେତେବେଳେ ଜଣେ ପ୍ରଚାରକ ସ୍ୱାମୀଜୀକୁ ଦିଆଗଲା, ସ୍ୱାମୀଜୀ କାମ ଦେଖିବେ। 69ରେ ବିଧିବଦ୍ଧ ଭାବେ ବିଦ୍ୟାଳୟ ଆରମ୍ଭ କଲେ। 70, 71, 72, 73 ପର୍ଯ୍ୟନ୍ତ ଗାଁ ଗାଁ ବୁଲିବା। ତାପରେ ସ୍ୱାମୀଜୀ କହିଲେ, ତମେ ଭାଗବତ ଯୋଗ କର, କୀର୍ତ୍ତନ କର। ତ ଗାଁ ଲୋକମାନେ କହିଲେ, କଣ ଆମେ ପାଠ ପଢିନୁ, ଭାଗବତ କେମିତି ପଢିବୁ, ଆମେ ଅକ୍ଷର ଶିଖିନୁ। ସ୍ୱାମୀଜୀଙ୍କୁ ବଡ ଚିନ୍ତା ଆସିଲା, କଣ କରିବେ? ତାହେଲେ ରାତ୍ରି ପାଠଶାଳା କରିବା, ତମେ ପାଠ ପଢିବ, କେବଳ କେମିତି ଭାଗବତ ପଢିବେ। ତେଣୁକରି ସ୍ୱାମୀଜୀ ସ୍ୱାକ୍ଷର କରିଲେ ଆଉ ରାତ୍ରି ପାଠଶାଳା ଆରମ୍ଭ କରିଲେ। ରାତ୍ରି ପାଠଶାଳା ଆରମ୍ଭ ହେଲା। ଆଉ କଟକ, ଭୁବନେଶ୍ୱର ପଳେଇ ଆସିବେ, କିଛି ପଇସା ମାଗିବେ, ଲଣ୍ଠନ ଦିଅ, ସେମାନଙ୍କୁ ସିଲେଟ ଦିଅ, ପେନସିଲ ଦିଅ, ପାଠ ପଢେଇବେ, ତାଙ୍କୁ ଛବି ବର୍ଣ୍ଣବୋଧ ବହି ଦିଅ। ଏଇ ସବୁ ପ୍ରକାର ଭିକ୍ଷା କରିକି ସ୍ୱାମୀଜୀ ଗାଁ ଗାଁରେ ରାତ୍ରି ପାଠଶାଳା ଆରମ୍ଭ ହେଲା। ଯୋଉ ରାତ୍ରି ପାଠଶାଳା ପର ମୁହୂର୍ତ୍ତରେ ସେଇ ସମୟରେ ତାତ୍କାଳିକ ଓଡିଶାର ସହପ୍ରାନ୍ତ ପ୍ରଚାରକ ମାନନୀୟ ଶ୍ୟାମଜୀ କହିଲେ, ଏକଲବ୍ୟ ଆଜି ବିରାଟ ବିଶ୍ୱ ବିରାଟ ବଟବୃକ୍ଷ ହେଇକି ଠିଆ ହେଇଛି, ଲକ୍ଷରୁ ଅଧିକ One Teacher One School program ଚାଲିଛି କେବଳ ସ୍ୱାମୀଜୀଙ୍କ କାରଣ।